ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ଆଜି ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ପାଠ ଭିତରକୁ ଆମେ ଯାଉଛେ, ସପ୍ତଦଶ ଅଧ୍ୟାୟ, ଯାହାକି ହେଉଛନ୍ତି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ସେଇ ବିଭାଗ ଯୋଗରେ ଆମେ ପୂର୍ବ ଅଧ୍ୟାୟରେ କିଛି ଜାଣିଥିଲେ, ଯେଭଳି ଭାବରେ ଆସୁରିକମାନେ ଭଗବାନଙ୍କୁ କ୍ରୁଶବିଦ୍ଧ କରନ୍ତି ବା କ'ଣ କରନ୍ତି ନା ଶାସ୍ତ୍ର ବିରୁଦ୍ଧ ଉପବାସ କରନ୍ତି, କର୍ମ କରନ୍ତି, ଶରୀରକୁ କଷ୍ଟ ଦିଅନ୍ତି, ଏ ଶରୀର ଭିତରେ ଥିବା ଭଗବାନଙ୍କର ସେ ଅଂଶ ସ୍ୱରୂପ ଜୀବାତ୍ମାକୁ କଷ୍ଟ ଦିଅନ୍ତି। ତେଣୁ ଏ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜର ମତିକୁ ହଜେଇ ଦେଇ ଗୀତା ଜ୍ଞାନ ଭିତରକୁ ପ୍ରବେଶ କରିବା। ତେଣୁ ସମସ୍ତେ ନିଜ ନିଜର ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଧ୍ୟାନ କରି ନିଜ ନିଜର ଇଷ୍ଟଙ୍କୁ ସ୍ମରଣ କରି ଗୀତା ଜ୍ଞାନ ଭିତରକୁ ପ୍ରବେଶ କରନ୍ତୁ। ଜୟ ଜଗନ୍ନାଥ। ଯାହା ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ଯେଉଁ କି ପରମାତ୍ମାଙ୍କୁ ଯେଉଁ ତିନି ପ୍ରକାର ଥାନ୍ତି, ସାତ୍ವಿକ, ରାଜସୀ, ସାତ୍ୱିକୀ, ରାଜସୀ ଏବଂ ତାମସୀ, ତିନି ପ୍ରକାର ଶ୍ରଦ୍ଧା ସ୍ୱତଃ ପ୍ରବୃତ୍ତ ଜାଗ୍ରତ ହେଇଥାଏ, ଯାହାକି ପୂର୍ବ ଜନ୍ମମାନଙ୍କରୁ ଯାହାକି ଆସିଥାଏ ବା ପୂର୍ବ ସଂସ୍କାରରୁ ଆସିଥାଏ। ତେଣୁ ଯେଉଁମାନେ ବୈଷ୍ଣବ ହୁଅନ୍ତି, ସେମାନଙ୍କର ସଂସ୍କାର ପଞ୍ଚ ସଂସ୍କାର କରାଯାଏ। ତେଣୁ ଭଗବାନଙ୍କର ବୈଷ୍ଣବମାନେ ବିଷ୍ଣୁଙ୍କର ଭକ୍ତ ବା ଭଗବାନଙ୍କର ଭକ୍ତ, ତାଙ୍କର ସଂସ୍କାର ଠିକ ଠିକ କରେଇ ଦିଆଯାଇଥାଏ। ତାପରେ ସେ ଭଗବାନଙ୍କର କଥାକୁ, ଭଗବାନଙ୍କର ଚରଣକୁ ଧ୍ୟାନ କରିବାରେ ସମର୍ଥ ହୁଅନ୍ତି। ତ ଏଇଭଳି ଭାବରେ ଭଗବାନ ଏଠି ଆଉ କଣ କହିଛନ୍ତି ନା, ପୂର୍ବ ଅଧ୍ୟାୟରେ ଯାହା ଥିଲା, ଏଇ ଯୋଉ ଶରୀରକୁ କଷ୍ଟ ଦିଅନ୍ତି ସେମାନେ ହେଉଛନ୍ତି ଆସୁରିକ, ଆସୁରୀ ସ୍ୱଭାବର ଶ୍ରଦ୍ଧା ସେମାନଙ୍କ ପାଖରେ ଥାଏ, ସେଇ ଲୋକମାନଙ୍କ ପାଖରେ ଥାଏ। ଆଉ କଣ କହିଲେ ନା, ଆହାରସ୍ତପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଆହାର ମଧ୍ୟ ଲୋକଙ୍କ ପ୍ରକୃତି ଭେଦରେ ତିନି ପ୍ରକାର ହୁଏ ଏବଂ ଯଜ୍ଞ, ତପ ଓ ଦାନ ମଧ୍ୟ ସେହିପରି ତିନି ପ୍ରକାର ଅଟେ। ସେଗୁଡ଼ିକର ପାର୍ଥକ୍ୟ ତୁମେ ମୋ ଠାରୁ ଶୁଣ। ଆହାର ହେଉଛି ଏମିତି ପ୍ରକୃତି ଭେଦରେ ତିନି ପ୍ରକାର, ଯଜ୍ଞ, ତପ, ଦାନ ମଧ୍ୟ ସେହିପରି ତିନି ପ୍ରକାର ଅଟନ୍ତି। ତେଣୁ ଆସନ୍ତୁ, ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ରହିଛନ୍ତି ଯେ କି ଆମର କଣ ନା ଆହାର ବି ତିନି ପ୍ରକାର ଯାଉଛି, ଯଜ୍ଞ, ତପ, ଦାନ ମଧ୍ୟ ସେହିପରି ତିନି ତିନି ପ୍ରକାର ଅଟନ୍ତି। ତେଣୁ ସେଗୁଡ଼ିକ କଣ କଣ ନା, ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟାଃ ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ୱିକା ପ୍ରିୟା। ଯେଉଁ ଆହାର ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତିବର୍ଦ୍ଧନକାରୀ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର। ସ୍ଥିର ମାନେ ଯେଉଁ ଖାଦ୍ୟ ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଦେଖିଥିବେ, ମିଠା ଖାଇ ଦି ଚାରିଟା ଖାଇଦେଲା ପରେ ସେ ସ୍ଥିର ହେଇଥାଏ, ପେଟ ଗୁମ ହେଇଯାଇଥାଏ, ଆଉ ଖାଇବାକୁ ଇଚ୍ଛା ହୁଏନି। ଚୁଡ଼ା ଟିକେ ଖାଇଦେବେ ଆଜ୍ଞା, ଦିନ 2ଟା ବେଳେ ଯାଏ ଭୋକ କରିବ ନାହିଁ। ତେଣୁ ଏଇଭଳି ଭାବରେ ଜିନିଷ ସ୍ଥିର ଖାଦ୍ୟ ତଥା ସ୍ୱଭାବତଃ ମନକୁ ପ୍ରିୟ ଏବଂ ତାହା ସାତ୍ವಿକ ପୁରୁଷମାନଙ୍କର ପ୍ରିୟ। ସାତ୍ୱିକ ପୁରୁଷମାନଙ୍କର ପ୍ରିୟ ଯେଉଁ ଆହାର ଆୟୁ, ବଳ, ବୁଦ୍ଧି, ଆରୋଗ୍ୟ, ସୁଖ ଏବଂ ପ୍ରୀତିବର୍ଦ୍ଧନକାରୀ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ତଥା ସ୍ୱଭାବତଃ ମନକୁ ପ୍ରିୟ, ତାହା ସାତ୍ୱିକ ପୁରୁଷମାନଙ୍କର ପ୍ରିୟ। ତେଣୁ ଆହାର ହେଇଗଲା। ଯେଉଁ ପୁରୁଷମାନେ ସାତ୍ୱିକ ଭୋଜନ କରନ୍ତି, ସେମାନେ ହଉଛନ୍ତି କଣ ନା ଭଗବାନଙ୍କୁ ଶ୍ରଦ୍ଧାରେ ସେମାନେ ହଉଛନ୍ତି ସାତ୍ୱିକ ପୁରୁଷମାନେ। ମାନେ ଏଇ ଯୋଉ ଖାଦ୍ୟ ଖାଇଲେ ନିରୋଗୀ ଖାଦ୍ୟ ଯୋଉଟା କହୁଛନ୍ତି, ସ୍ଥିର ଖାଦ୍ୟ, ତ ସେମାନେ ହଉଛନ୍ତି ସାତ୍ୱିକ ପୁରୁଷ। ଆଉ କଣ ହେଲା ନା, କଟ୍ୱ ଲବଣା ତ୍ୱିଷ୍ଣତି କ୍ଷଣ ରୁକ୍ଷ ବିଦାହିନଃ ଆହାରା ରାଜସ୍ୟ ଶ୍ରେଷ୍ଠା ଦୁଃଖ ଶୋକାମୟା ପ୍ରଦଃ। ପିତା, ଖଟା, ଲୁଣିଆ, ଅତି ଉଷ୍ଣ, ରାଗ, ରୁକ୍ଷ, ଦାହକାରକ ଏବଂ ଦୁଃଖ, ଚିନ୍ତା ତଥା ରୋଗ ଉତ୍ପନ୍ନ କରୁଥିବା ଆହାର ରାଜସ ପୁରୁଷମାନଙ୍କର ପ୍ରିୟ। ତେଣୁ ଏଇଥିରୁ ଆମେ ଜାଣିଦେବା, ଯେଉଁମାନେ ପିତା ଖାଆନ୍ତି ବେଶୀ, ଖଟା ଖାଆନ୍ତି, ଲୁଣିଆ ବେଶୀ ଖାଆନ୍ତି, ଅତି ଉଷ୍ଣ, ରାଗ, ରୁକ୍ଷ।
ଏସବୁ ଯେଉଁ ଖାଉଛନ୍ତି, ସେମାନେ ହେଉଛନ୍ତି କ'ଣ ନା ରାଜସୀ ପୁରୁଷର ଲକ୍ଷଣ ବା ରାଜସ ପୁରୁଷର ଲକ୍ଷଣ। ଆଉ କ'ଣ ହେଉଛନ୍ତି ନା ଜାତ ଜାମଙ୍ଗତ ରସ ପୁତି ପର୍ଯୁଷିତ ଯଜତ ଉଚିଷ୍ଟମପି ଚାମେଧ୍ୟ ଭୋଜନ ତାମସ ପ୍ରିୟମ। ଯେଉଁ ଖାଦ୍ୟ ଅର୍ଦ୍ଧସିଦ୍ଧ, ରସରହିତ, ଦୁର୍ଗନ୍ଧଯୁକ୍ତ, ବାସି ଓ ଅଇଁଠା ତଥା ଅପବିତ୍ର, ସେଇ ଖାଦ୍ୟ ତାମସ ପୁରୁଷର ପ୍ରିୟ। ତେଣୁ ଏଠି ଗୋଟେ ବଢିଆ ଜିନିଷ ପାଇଛି, ଯେଉଁମାନେ ତାମସ ଆଜ୍ଞା ଘରେ ଦେଖିବେ ପିଠାପଣା କରିଦେଇଥିବେ, ସେଦିନ ତ ଖାଇବେ, ତା ବାସି ଆଉ ତା ବାସି ତା ବାସି ଏମିତି 3-4 ଦିନ ଧରି ଖାଆନ୍ତି। ସେମାନେ ହେଉଛନ୍ତି କ'ଣ ନା ତାମସ ପୁରୁଷର ସେ ସବୁ ହେଉଛନ୍ତି ଲକ୍ଷଣ। ଏଇଟା କୌଣସି ମନଗଢ଼ା କଥା ନୁହେଁ, ଯାହାକି ଶ୍ରୀମଦ୍ ଭାଗବତ ଗୀତା। ଏଠି ଦେଖନ୍ତୁ, ଗୀତା ପ୍ରେସ୍ ଗୋରଖପୁର। ତ ତାଙ୍କର ଏଇ ଯୋଉ ଟପିକ ଗୁଡ଼ା ରହିଛନ୍ତି ସପ୍ତଦଶ ଅଧ୍ୟାୟର 9-10 ଶ୍ଲୋକ। ତେଣୁ ଆଉ ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ଜାଣିବା ଏଇ ବିଷୟରେ। ତେଣୁ ଏଇ ଯୋଉ ଖାଦ୍ୟ ଗୁଡ଼ିକ ରହୁଛି, ସେ ଖାଦ୍ୟ ଗୁଡ଼ିକର ସବୁ ଯଥାର୍ଥତା ଅଛି। ରାଜସିକ ଖାଦ୍ୟ କ'ଣ, ତାମସିକ ଖାଦ୍ୟ କ'ଣ, ସାତ୍ୱିକ ଖାଦ୍ୟ କ'ଣ। ତେଣୁ ଆସନ୍ତୁ ଆଜି ପାଇଁ ଗୀତା ଜ୍ଞାନକୁ ଏଇଠି ରଖିବା, ଆଉ ଗୋଟେ ଅଧ୍ୟାୟରେ ଆଉ କିଛି ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେଶ୍ୟାମ।